ଉପବାସ ରହିବାର ଅର୍ଥ କେବଳ ଉପବାସ ରହିବା ତାହା ନୁହେଁ। ଉପବାସ ରଖିବାର ଅର୍ଥ ହେଉଛି ଶରୀର ସହିତ ମନକୁ ଶୁଦ୍ଧ କରିବା। ଧାର୍ମିକ ଗ୍ରନ୍ଥରେ ଉପବାସ ସହିତ ଜଡ଼ିତ କିଛି ନିୟମ ରହିଛି। ଯଦି ଆପଣ ଉପବାସର ସମ୍ପୂର୍ଣ୍ଣ ଫଳ ପାଇବାକୁ ଚାହାନ୍ତି, ତେବେ ଏହି ନିୟମଗୁଡ଼ିକୁ ଧ୍ୟାନରେ ରଖିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଉପବାସର ନିୟମ। ପ୍ରତ୍ୟେକ ଧର୍ମର ଲୋକମାନେ ସେମାନଙ୍କର ବିଶ୍ୱାସ ଏବଂ ପରମ୍ପରା ଅନୁଯାୟୀ ବ୍ରତ ଉପବାସ ପାଳନ କରନ୍ତି। ବିଶେଷ କରି ହିନ୍ଦୁ ଧର୍ମରେ ଦେବତାମାନଙ୍କ ଅନୁଯାୟୀ ସପ୍ତାହର ଦିନ, ବିଶେଷ ତିଥି ଏବଂ ପର୍ବ ଇତ୍ୟାଦିରେ ଉପବାସର ନିୟମ ରହିଛି। ଲୋକମାନେ କିଛି ମାନସିକ ରଖି ମଧ୍ୟ ଉପବାସ କରନ୍ତି। ଉପବାସ ଏକ ତପସ୍ୟା ପରି ହୋଇଥାଏ। ଉପବାସ କରିବା ଦ୍ୱାରା ମନରେ ଦୃଢ଼ ବିଶ୍ୱାସ ଆସିଥାଏ ଏବଂ ଆପଣ ଅନ୍ତରରୁ ଶୁଦ୍ଧ ଅନୁଭବ କରିଥାନ୍ତି, କାରଣ ଉପବାସରେ ଆପଣ ପ୍ରଥମେ ଏକ ସଂକଳ୍ପ ନିଅନ୍ତି। ଉପବାସ ସହ ଜଡ଼ିତ କେତେକ ନିୟମ ଧାର୍ମିକ ଗ୍ରନ୍ଥରେ କୁହାଯାଇଛି। ବିଶ୍ୱାସ କରାଯାଏ ଯେ ଯଦି ଉପବାସ ସମୟରେ ଏହି ଜିନିଷଗୁଡ଼ିକୁ ଧ୍ୟାନରେ ରଖାଯାଏ ନାହିଁ, ତେବେ ଉପବାସ ରଖିବା ବିଫଳ ହୋଇପାରେ। ତେବେ ଆସନ୍ତୁ ଜାଣିବା ଉପବାସ ସମୟରେ କେଉଁ ଜିନିଷକୁ ଧ୍ୟାନରେ ରଖିବା ଉଚିତ। ଉପବାସ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସର୍ବପ୍ରଥମେ ମନେ ରଖନ୍ତୁ ଯେ ଆପଣ ଯେଉଁ ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ତା ପାଇଁ ସଂକଳ୍ପ କରନ୍ତୁ। ସଂକଳ୍ପ ବିନା ଉପବାସ ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ଉପବାସ କରୁଥିଲେ ଶରୀର ସହିତ ମନର ସଂଯମତା ମଧ୍ୟ ରଖିବା ଆବଶ୍ୟକ। ଉପବାସ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସର୍ବପ୍ରଥମେ ମନେ ରଖନ୍ତୁ ଯେ ଆପଣ ଯେଉଁ ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ତା ପାଇଁ ସଂକଳ୍ପ କରନ୍ତୁ। ସଂକଳ୍ପ ବିନା ଉପବାସ ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ଉପବାସ କରୁଥିଲେ ଶରୀର ସହିତ ମନର ସଂଯମତା ମଧ୍ୟ ରଖିବା ଆବଶ୍ୟକ। ଉପବାସ ସମୟରେ ହାଲୁକା ଖାଦ୍ୟ ଗ୍ରହଣ କରାଯିବା ଉଚିତ। ବ୍ରତର ଅର୍ଥ ହେଉଛି ଭଗବାନଙ୍କ ପୂଜାରେ କିଛି ସମୟ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିବା। ତେଣୁ ଉପବାସ ସମୟରେ କେବଳ ଭଗବାନଙ୍କୁ ହିଁ ମନ ଭିତରେ ଆଣନ୍ତୁ। ଉପବାସ ସମୟରେ ଆପଣଙ୍କ ମନରେ କୌଣସି ପ୍ରକାରର ଭୁଲ ଚିନ୍ତାଧାରା ଆଣନ୍ତୁ ନାହିଁ। ଉପବାସରେ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ। କ୍ରୋଧରେ କୌଣସି ଅପମାନଜନକ ଶବ୍ଦ ପାଟିରୁ ବାହାରିପାରେ, ଯାହାଦ୍ୱାରା ଆପଣଙ୍କ ଉପବାସ ବିଫଳ ହୋଇପାରେ। ଯଦି ଆପଣ କୌଣସି ମାନସିକ ପାଇଁ ଉପବାସ କରିବାକୁ ଚାହୁଁଛନ୍ତି, ତେବେ ଭଲ ଜ୍ୟୋତିଷଙ୍କ ଠାରୁ ପରାମର୍ଶ ନେଇ ଶୁଭ ସମୟରେ ଉପବାସ ଆରମ୍ଭ କରନ୍ତୁ। ଏହା ବ୍ୟତୀତ ମହିଳାମାନଙ୍କ ମାସିକ ଧର୍ମ ସମୟରେ ଉପବାସ କରିବା ଅନୁଚିତ ବୋଲି ବିଶ୍ୱାସ କରାଯାଏ। ଯଦି ଉପବାସ ସମୟରେ କୌଣସି ପ୍ରକାରର ବାଧାବିଘ୍ନ ଆସେ, ବ୍ରତ ଉପବାସ ପାଳନ କରିବା ଅନୁଚିତ। ଯଦି ଆପଣ ଉପବାସ କରୁଛନ୍ତି, ତେବେ ଆପଣଙ୍କ ପୂର୍ବପୁରୁଷମାନଙ୍କ ସହିତ ଦେବାଦେବୀଙ୍କୁ ସ୍ମରଣ କରିବା ଉଚିତ। ଉପବାସ ଶେଷ ହେବା ପରେ ବିସର୍ଜନ କରିବା ନିହାତି ଜରୁରୀ। ବିସର୍ଜନ ନ କରିଲେ ଉପବାସକୁ ସମ୍ପୂର୍ଣ୍ଣ ରୂପେ ବିବେଚନା କରାଯାଏ ନାହିଁ। ଅସୁସ୍ଥତା, ଗର୍ଭଧାରଣ କିମ୍ବା ସାମର୍ଥ୍ୟର ଅଭାବ ହେଲେ ଉପବାସ କରିବା ଅନୁଚିତ। Bureau report, NS Odia.